ପ୍ରେଗନେଣ୍ଟ ଅଛନ୍ତି ଲେଡି, ମାନେ 15 ଦିନ ହେଲାଣି ସେ ରାଜରାସ୍ତାରେ ପଡ଼ିଛନ୍ତି। କ'ଣ କରିବ କହିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ। ଆରେ ନବୀନ ସାର୍ ହାୟ ହାୟ, ନବୀନ ସାର୍ ହାୟ ହାୟ, ନବୀନ ସାର୍ ହାୟ ହାୟ। ପ୍ରେଗନେଣ୍ଟ ଗୋଟେ ଅଛି, ମାନେ ଗୋଟେ ଝିଅ, ଦେଖନ୍ତୁ କେମିତି କୋଉ ଅବସ୍ଥାରେ ସେ ପଡ଼ିଛନ୍ତି, ବେହୋସ ହେଇଗଲାଣି। ୟାଙ୍କର କିଛି ହେଇଯାଏ ସରକାର ଦାୟୀ ହେବେ?
ରଖିପାରୁନାହାନ୍ତି। ଦିଦିଙ୍କର ଗାଡ଼ିରେ ଆମେ ନେଇକି ଯାଉଛୁ।
ଚାଲ ଚାଲ ଚାଲ, ଧର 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 ଚାଲ ଚାଲ।
ଆମର ଦାବି, ନିଯୁକ୍ତି ଆମର ଦାବି, ନିଯୁକ୍ତି ଆମର ଦାବି। ନ୍ୟାୟ ନମିଳିଲେ ଉଠିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ, ସ୍ୱାସ୍ଥ୍ୟମନ୍ତ୍ରୀ ହାୟ ହାୟ।
ତାପରେ ଯେତେବେଳେ ପିଲାକୁ କହିଲେ ସିଟି ସ୍କାନ୍ କରିବା ପାଇଁ, କିଛି ନ ଜାଣିପାରି ସିଟି ସ୍କାନ୍ କରିବାକୁ ନଥିଲେ, ପିଲା ତ ସେନ୍ସେସ୍ କହିଲେ ନେଇ ଆସ, ନେଇ ଆସ, ଆଉ କିଛି ଆବଶ୍ୟକତା ନାହିଁ। ତାମାନେ ତୁମେ ଡକ୍ଟର ହେଇଛ, ଦେଖିବନି କିଛି?
ଆଜି ଏମାନଙ୍କ ସହିତ, ଏମଏନ୍ ମାନେ ଗ୍ରୁପ୍ ସହିତ ମୁଁ ଜଡ଼ିତ ହେଇଛି। ଏଇଥିପାଇଁ ଜଡ଼ିତ ହେଇଛି, ଏମାନେ 15 ଦିନ ଧରିକି ଶୀତ, ଖରା, କାକର ପଡ଼ିକି ଏମାନଙ୍କ ପଡ଼ିଛନ୍ତି। ଏମାନଙ୍କ ଦେହ ବହୁତ ଅସୁସ୍ଥ ହେଇଗଲାଣି। ଯେତେବେଳେ ରାଜ୍ୟ ସରକାରଙ୍କ, ଓଡ଼ିଶା ସରକାରଙ୍କ ଦରକାର ଥିଲା, ଏମାନଙ୍କୁ ନିଯୁକ୍ତି ଦେଇଥିଲେ, ଅର୍ଥାତ୍ କଟକ ମାନେ କରୋନା କଟକଣାରେ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଏମାନେ ଆମମାନଙ୍କ ସେବା କରୁଥିଲେ, ଯେତେବେଳେ କରୋନା କଟକଣା କମିଗଲା, ସେତେବେଳେ ଏମାନଙ୍କୁ ବହିଷ୍କାର କରିଦେଲେ। ଏ କେଉଁ ପ୍ରକାର ରାଜନୀତି ଆପଣ ରାଜ୍ୟ ସରକାର ଚଲେଇଛନ୍ତି, ଓଡ଼ିଶା ସରକାର ଚଲେଇଛନ୍ତି? ଏଇଟା ରାଜନୀତି ବନ୍ଦ କରନ୍ତୁ। ଆମର ଦାବି ହେଉଛି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ଯେଉଁ ବାକି ରଖିଛନ୍ତି ଦରମା, 3 ମାସ ଦରମା ଦିଅନ୍ତୁ। ଆଉ ଆପଣ କହିଲେ କ'ଣ ବଜେଟ୍ ନାହିଁ? ଆପଣ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ବଜେଟ୍ ନାହିଁ। ଯଦି ବଜେଟ୍ ନାହିଁ, ତାହେଲେ ଜିଏମ୍ ପାଇଁ ଆଉ ବିସି ପାଇଁ ବଜେଟ୍ କେଉଁଠି ଆସିଲା? ବିଏସ୍ସି ପାଇଁ ବଜେଟ୍ କେଉଁଠି ଆସିଲା? ମାନେ ସେମାନଙ୍କ ପାଇଁ 6425 ମାନେ ପୋଷ୍ଟ ବାହାରୁଛି, କିନ୍ତୁ ଏମାନଙ୍କ ପାଇଁ 15,000 ପୋଷ୍ଟ, ଏମ୍ଏମ୍ ପୋଷ୍ଟ ଫାଙ୍କା ଅଛି। ତଥାପି ଫାଙ୍କା ଥାଇ ବି ଏମାନଙ୍କୁ କାହିଁକି ନିଯୁକ୍ତି ଦେଉନାହାନ୍ତି? ଆପଣ ଏମାନଙ୍କୁ ୟୁଜ୍ କଲେନି। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ଲଢ଼ିଛୁ, ଲଢ଼ିବୁ, ମରିଯିବୁ ବୋଧେ, ମୁଣ୍ଡ ଝୁଙ୍କିବୁ ନାହିଁ। ଆମର ଦାବି ପୂରଣ କର ସରକାର, ତମେ ମାନିନିଅ।